ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ବି ବିଜେପି ବିଜେଡି ମଧ୍ୟରେ ଥମୁନି ଆରୋପ ପ୍ରତ୍ୟାରୋପ। ରାଜ୍ୟ ସରକାରଙ୍କ ମନ୍ତ୍ରୀ ଓ କିଛି ବିଧାୟକ ପ୍ରଧାନମନ୍ତ୍ରୀଙ୍କ ସଭା ଭଣ୍ଡୁର କରିବାକୁ ଷଡ଼ଯନ୍ତ୍ର କରିଥିଲେ ବୋଲି ଅଭିଯୋଗ କରିଛି ବିଜେପି। ଏପଟେ କାର୍ଯ୍ୟକ୍ରମର ରାଜନୈତିକ ଫାଇଦା ଓ କୋଟି କୋଟି ଟଙ୍କା ଅପବ୍ୟୟ ଅଭିଯୋଗକୁ ନେଇ ବି ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ଥମୁନି ଆଇଓସିଏଲ୍ ବିବାଦ। ବିତର୍କରେ ଭାଗ ନେବାକୁ ଆମ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ସମୀର ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରପ୍ରସାଦ ବାହିନୀପତି ଏବଂ ଆଗକୁ ଆମ ସହିତ ଯୋଗଦେବେ ବିଜେପିର ମୁଖପାତ୍ର ସଜ୍ଜନ ଶର୍ମା। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ତେବେ ମୁଁ ଆରମ୍ଭ କରିବି ଆମର ଆଲୋଚନା ତାରପ୍ରସାଦ ବାହିନୀପତିଙ୍କ ଠାରୁ। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବାହିନୀପତି, କଣ କହିବେ? ଅଭିଯୋଗ ଉଠୁଛି, ସବୁଠାରୁ ବଡ଼ ଅଭିଯୋଗ ଉଠୁଛି, ଯାହାକୁ ନଜରଅନ୍ଦାଜ କରାଯାଇଛି ବୋଲି କୁହାଯାଇପାରେ, ଯେ ଆଇଓସିଏଲ୍ ଲୋକାର୍ପଣ ହେଲା, ଏତେ ବଡ଼ ପ୍ରକଳ୍ପ, ଜାତୀୟ ପ୍ରକଳ୍ପ। ଯଦି ଆମେ ଦେଖିବା, ସଭା ମଞ୍ଚରେ ଯେତେବେଳେ ପ୍ରଥମ ରୋରେ ବସିଥିଲେ ସବୁ ପଲିଟିକାଲ ଲୋକ, ପିଏମ୍ ଥିଲେ, ସିଏମ୍ ଥିଲେ, ଆମର କେନ୍ଦ୍ରୀୟର ଦୁଇ ଜଣ ମନ୍ତ୍ରୀ ଥିଲେ, ହେଲେ ଯିଏ ମୁଖ୍ୟ ପୁରୋଧା ବୋଲି କହିଲେ ମଧ୍ୟ ଭୁଲ ହବନି, ଆଇଓସିଏଲ୍ର ଅଧ୍ୟକ୍ଷ, ସେ ବସିଥିଲେ ପଛର କେଉଁ ଗୋଟେ କୋଣରେ, ତାଙ୍କୁ ଅଣଦେଖା କରାଯାଇଛି ବୋଲି ଅଭିଯୋଗ ଉଠୁଛି। ଆପଣ ୟାକୁ କେମିତି ଗ୍ରହଣ କରୁଛନ୍ତି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଇଓସିଏଲ ର ଚେୟାରମ୍ୟାନକୁ ଗୋଟେ କଣରେ ବସେଇଥିଲେ, ଯିଏକି ମିଟିଂ ପ୍ରିସାଇଡ କରିବା କଥା, ସେ ସଭାପତିତ୍ୱ କରିବା କଥା। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଦୁର୍ଭାଗ୍ୟ ସେଦିନ ଟୋଟାଲି ମିଟିଂଟା ଲାଇଭ୍ ଆପଣଙ୍କ ଟେଲିଭିଜନରେ ମୁଁ ଦେଖୁଥିଲି। ଦୁର୍ଭାଗ୍ୟ କଥା ହଉଛି ସେ ପାରାଦୀପ ପୋର୍ଟ, ବିଜୁ ପଟ୍ଟନାୟକ କଂଗ୍ରେସରେ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପ୍ରାଇମ ମିନିଷ୍ଟର ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ସେଇଟା ପ୍ରାଇମ ମିନିଷ୍ଟର ଥିଲେ, ସେ ବି କଂଗ୍ରେସରେ ଥିଲେ। ଏବଂ ସେ କଂଗ୍ରେସ ସମୟରେ ପାରାଦୀପ ପୋର୍ଟ ବିଜୁ ପଟ୍ଟନାୟକକୁ ଆମେ ଧନ୍ୟବାଦ ଦେବୁ ଏବଂ ଯିଏକି ପ୍ରଧାନମନ୍ତ୍ରୀ ଥିଲେ ତାଙ୍କର କଥା କେହି ଉଠେଇଲେ ନାହିଁ, ଧନ୍ୟବାଦ ପଦେ ବି କଲେ ନାହିଁ। ଏବଂ ମୁଁ କହିବା ଆଜି ରିଫାଇଣ୍ଡ ଅଏଲ ଆଜି ଯୋଉ କଥା କହୁଛି, ଆଇଓସିଏଲ କଥା ପଡ଼ିଛି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ, ତତ୍କାଳୀନ ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ 3000 ହେକ୍ଟର, 3500 700 ହେକ୍ଟର ଜମି ଦେଇଥିଲେ। ସେ ଯୋଉ ଜମି ଦେଇଥିଲେ ଏବଂ ତାକୁ ଶହେ କେତେ ପରିବାରକୁ ଅର୍ଥ ଦେଇଥିଲେ, ଇଏ ରାଜ୍ୟ ସରକାରଙ୍କ ଅର୍ଥ, ଜମି ବି ରାଜ୍ୟ ସରକାର ଦେଇଥିଲେ। 98 କଥା ପଢୁଛି ମୁଁ। ତ ସେତେବେଳେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲେ। 92ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ବିଜୁବାବୁ ମଧ୍ୟ ସେ ଉଲ୍ଲେଖ ଚିଠି ଲେଖିଥିଲେ, ଆଇନ ଆମେ ମନା କରିବାର ନାହିଁ। ବିଜୁବାବୁ ବି ସେଇଠି ଚେଷ୍ଟା କରିଥିଲେ ଏବଂ ତାକୁ ବିଜୁବାବୁ ଗଲାବେଳେ ଯୋଉ ପ୍ରଧାନମନ୍ତ୍ରୀ ନରସିଂହ ରାଓ ଥିଲେ ତାକୁ ତରାଧୀନ କରିଥିଲେ। ଏବଂ ଟୋଟାଲି ଉପା ସରକାର ସମୟରେ ଆଜି ବିଜୁ ଜନତା ଦଳ ପାଇଁ, ବିଜେଡି ଦଳ ପାଇଁ 4 ବର୍ଷ କାର୍ଯ୍ୟ ବନ୍ଦ ହେଇଯାଇଥିଲା ଏବଂ ଯୋଉ 4 ବର୍ଷ କାଳ କାର୍ଯ୍ୟ ବନ୍ଦ ହେଇଥିଲା ସେଥିପାଇଁ ବିଜୁ
ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ବାହିନୀପତି, 92 କଥା ଆପଣ ଉଠାଉଛନ୍ତି, 98 କଥା ଉଠାଉଛନ୍ତି, 2002ରେ ଶିଳାନ୍ୟାସ ହେଲା, 2016ରେ ଯଦି ଆମେ ଦେଖିବା ତେବେ ଲୋକାର୍ପଣ ହେଲା। ଏତେ ବର୍ଷ କଂଗ୍ରେସ କଣ କରୁଥିଲା?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ତାର ଉତ୍ତର ରଖୁଛି ଯେ ଯେହେତୁ ରାଜ୍ୟ ସରକାର 4 ବର୍ଷ ବନ୍ଦ କଲା ଟ୍ୟାକ୍ସ ଦିଆ ଭାଟ କଥା ଉପରେ, ତାପରେ ଯେତେବେଳେ 4 ବର୍ଷ କାଳ ବନ୍ଦ କରିଦେଲା, ତତ୍କାଳୀନ ମନ୍ତ୍ରୀ ରାମ ନାୟକ କହିଲେ ଇଏ ଫିଜିବିଲିଟି ନୁହଁ।
ଆଜ୍ଞା,
ସେତେବେଳେ ବାଜପେୟୀ ମହାଶୟ ପ୍ରଧାନମନ୍ତ୍ରୀ ଥିଲେ, ଫିଜିବିଲିଟି ନୁହଁ ବୋଲିକିରି କହିଦେଲେ। 98ରେ ଯେତେବେଳେ ଜମି ଦିଆହେଇଥିଲା 2000 ସାଲରେ ତତ୍କାଳୀନ ମାନ୍ୟବର ପ୍ରଧାନମନ୍ତ୍ରୀ ବାଜପେୟୀ ମହୋଦୟ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଶିଳାନ୍ୟାସ କରିଥିଲେ।
ଲୋକାର୍ପଣ ହେବାକୁ ଏତେ ସମୟ କାହିଁ ଲାଗିଲା? ଶ୍ରୀଯୁକ୍ତ ବାହିନୀପତି, ପଏଣ୍ଟ ଉପରକୁ ଆସିବା, ଲୋକାର୍ପିତ ହେବାକୁ ଏତେ ସମୟ କାହିଁକି ଲାଗିଲା?
ନାଇଁ, ତାକୁ ଶିଳାନ୍ୟାସ କରିଥିଲେ ଆଜ୍ଞା।
ଲୋକାର୍ପଣ ହେଇଗଲାଣି, ଶ୍ରେୟ ନେବାର ବିବାଦ ଏବେ ବି ଲାଗି ରହିଛି। କିଏ ଶ୍ରେୟ ନେବ, ବିଜେପି, ବିଜେଡି ନା କଂଗ୍ରେସ? ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି, କଣ କହିବେ?
ଏଇଟା ନା ବିଜେପିର ଏଇଟା କୌଣସି ପରିସ୍ଥିତିରେ ବିଜେପି ଶ୍ରେୟ ନେବାର ଅଧିକାର ନାହିଁ।
ପ୍ରଧାନମନ୍ତ୍ରୀ
କାହିଁକି ରାମ ନାୟକ ତାଙ୍କର ଯିଏ ତତ୍କାଳୀନ କେନ୍ଦ୍ରୀୟ ମନ୍ତ୍ରୀ ଥିଲେ, ତାଙ୍କ ମନ୍ତ୍ରୀ ସେଇଟାକୁ ବନ୍ଦ କରିଦେଇଥିଲେ।
ତାହେଲେ ବିଜେଡି ନେବ ଶ୍ରୀଯୁକ୍ତ ବାହିନୀପତି?
ଉପା ସରକାର 2004ରେ
ଓକେ, ଶ୍ରୀଯୁକ୍ତ ବାହିନୀପତି, ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ
ପୁନର୍ବାର ତାକୁ ଆସିବ 12 ବର୍ଷ ଭିତରେ।
ଦାସ, ପ୍ରଧାନମନ୍ତ୍ରୀ ଗସ୍ତ କରିସାରିଲେ କି ଫେରି ବି ଗଲେଣି, ତାପରେ ବି ଶ୍ରେୟ ନେବାର ବିବାଦ ଥମୁନି। ତା ଉପରକୁ ତ ମୁଁ ଯିବି, ତା ପୂର୍ବରୁ କିନ୍ତୁ ମୁଁ ଜାଣିବାକୁ ଚାହିଁବି, ଆଇଓସିଏଲ ର ଅଧ୍ୟକ୍ଷଙ୍କୁ ଅବହେଳା କରାଯାଇନି?
ନିଶ୍ଚିନ୍ତ ଭାବରେ ଯିଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ, ଯାହାଙ୍କ ତତ୍ତ୍ୱାବଧାନରେ, ଯାହାଙ୍କର ତଦାରଖରେ ବିଳମ୍ବରେ ହେଲେ ମଧ୍ୟ, ବହୁ ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟ ସମାପନ ହେଇଛି, ନିଶ୍ଚିନ୍ତ ଭାବରେ ତାଙ୍କୁ ଶ୍ରେୟ ଦେବା ଦରକାର। ଏବଂ ତାଙ୍କୁ ମଧ୍ୟ ଗତକାଲି ଯେଉଁ ବୈଠକ ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତାଙ୍କ ଉପସ୍ଥିତିରେ ଯେଉଁ କାର୍ଯ୍ୟକ୍ରମ ହେଲା, ଯିଏ କାର୍ଯ୍ୟକ୍ରମର ପ୍ରକୃତ ମୂଳ କଥା ତଦାରଖ କରୁଥିଲେ, କଥା କହୁଥିଲେ, ରାଜନୈତିକ ନିଷ୍ପତ୍ତି ଗୋଟେ କାର୍ଯ୍ୟକ୍ରମ ପାଇଁ ହୁଏ, କିନ୍ତୁ ବାସ୍ତବରେ ତାକୁ ଫିଲ୍ଡରେ ରହିକିରି ତାଙ୍କର ଇଞ୍ଜିନିୟରମାନଙ୍କୁ ଆଧାର କରିକିରି ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ସମାପନ ହେଇଛି। ନିଶ୍ଚିନ୍ତ ଭାବରେ ତାଙ୍କୁ ଗତକାଲି ମନେ ପକାଇବାର ଆବଶ୍ୟକତା ଥିଲା ଏବଂ ଯେଉଁମାନେ ମିଟିଂ ଆରେଞ୍ଜମେଣ୍ଟ କରିଥିଲେ, ଇଏ କଥାର ଗୁରୁତ୍ୱ ଆବଶ୍ୟକତା ଥିଲା। ନିଶ୍ଚିନ୍ତ ତାଙ୍କୁ ମନେ ପକାଇବାର ଆବଶ୍ୟକତା ଥିଲା, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ।
ତେବେ କାହିଁକି କଲେନି ଶ୍ରୀଯୁକ୍ତ ଦାସ? ତାହେଲେ କାହିଁକି କଲେନି? ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିଲେ, ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିଲେ, କେନ୍ଦ୍ରମନ୍ତ୍ରୀ ଜଣେ ସ୍ୱାଗତ ଭାଷଣ ଦେଲେ, ଆଉ ଜଣେ ଧନ୍ୟବାଦ ଦେଲେ, ହେଲେ ଯିଏ ଅଧ୍ୟକ୍ଷ ରହିଲେ ସେ ପଛରେ ଗୋଟେ କଣରେ ବସିକି ରହିଲେ।
କାହିଁକି କଲେନି ତ ଆପଣ ଜାଣିଛନ୍ତି,
ବରିଷ୍ଠ ଅଧିକାରୀ ମାନେ ଅଛନ୍ତି ଆଇଓସିଏଲ, କାହିଁକି ତାଙ୍କୁ ଡକାଗଲାନି ମଞ୍ଚ ଉପରକୁ?
ଭାରତୀୟ ଜନତା ପାର୍ଟିର ପ୍ରଭାରୀ,
ଆଜ୍ଞା।
ଭାରତୀୟ ଜନତା ପାର୍ଟିର ଓଡ଼ିଶାର ପ୍ରଭାରୀ, ସେ ଦଳର ପ୍ରଭାରୀ, ସେ ଯେଉଁପରି ଭାବରେ ଗତକାଲି ସତିକି କେନ୍ଦ୍ର ସରକାରଙ୍କ ତରଫରୁ ଉତ୍ତର ଦଉଥିଲେ, ତ ଆପଣ ଯଦି ସେଇ କଥାକୁ ଶୁଣିଥିବେ, ନିଶ୍ଚିନ୍ତ ଭାବରେ ଗଣମାଧ୍ୟମରେ ପ୍ରଚାର ହେଉଥିଲା।
ଆଜ୍ଞା।
ତେଣୁ କେଉଁ ରେଟ୍ରେ ଘମଣ୍ଡି ତାଙ୍କର ବୃଦ୍ଧି ପାଇଛି ଆପଣ ଦେଖୁଥିବେ। ସେଠି ତ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ, ତାଙ୍କୁ ମଧ୍ୟ କୌଣସି ଏଥିରେ ଘଟଣା ହେଉଛି ଗୁରୁତ୍ୱ ମଧ୍ୟ ଦିଆଗଲା ନାହିଁ। ତେଣୁ ସେ କଥାରେ କିଛି କଥା ନାହିଁ। ସମସ୍ତଙ୍କ ଠାରୁ ବଡ଼ କଥା ହେଉଛି ଏହା ଓଡ଼ିଶାବାସୀଙ୍କର ଶ୍ରେୟ। ମାନ୍ୟବର ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ପାରାଦୀପକୁ ଆଧାର କରିକିରି ଯେଉଁ ସ୍ୱପ୍ନ ଥିଲା, ରିଫାଇନାରୀ କଥା, ସିମେଣ୍ଟ କାରଖାନା କଥା, ସ୍ପଞ୍ଜ ଆଇରନ୍ କଥା, ଏଇ ଯେଉଁ କଥା ଥିଲା, ଗୋଟିକ ପରେ ଗୋଟିଏ ତାହା ତାଙ୍କର ଏତେ ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର ହେବା ପାଇଁ ଯାଉଛି। ଏଥିରେ ସମସ୍ତଙ୍କର ଘଟଣା ହେଉଛି ଅଛି, ଆମର ଅବଦାନ ଅଛି। ବିପି ସିଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ନରସିଂହ ରାଓଙ୍କ ଠାରୁ ଆରମ୍ଭ କରି ଅଟଳଜୀଙ୍କ ପର୍ଯ୍ୟନ୍ତ ମାନ୍ୟବର ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଇଛି। ଏହା ନିଶ୍ଚିତ ସମ୍ପୂର୍ଣ୍ଣ ଶ୍ରେୟ ହେଉଛି ଓଡ଼ିଶାବାସୀଙ୍କର। ଏବଂ ମାନ୍ୟବର ଆମର ଯିଏ ନେତା ନବୀନ ବାବୁ, ତାଙ୍କର ଗୋଟିଏ କଥା ଆପଣ ଜାଣିଛନ୍ତି, ସମଗ୍ର ପୃଥିବୀ ଯେତେବେଳେ ତାଙ୍କ ସମ୍ପର୍କରେ ଚର୍ଚ୍ଚା କରୁଥିଲା, ଟାଇମ୍ସ ମାଗାଜିନରେ ଯେତେବେଳେ ପ୍ରଥମ ପୃଷ୍ଠାରେ ତାଙ୍କର ଫଟୋ ବାହାରିଥିଲା, ସମସ୍ତ ଗଣମାଧ୍ୟମ ଯେତେବେଳେ ତାଙ୍କ ଉପରେ ଶତପ୍ରଶଂସିତ ହେଇଥିଲେ, ତାଙ୍କୁ ପଚରା ଯାଇଥିଲା ଯେ ଆପଣ ଖୁସି ନା ନାହିଁ, ସେ କହିଥିଲେ ଓଡ଼ିଶା ଯେତେବେଳେ ଭାରତବର୍ଷରେ ଏକ ନିଶ୍ଚିନ୍ତ ଜାଗାରେ ପହଞ୍ଚି ପାରିବ, ଏକ ପ୍ରମୁଖ ରାଜ୍ୟରେ ପହଞ୍ଚି ପାରିବ, ମୁଁ ସେଦିନ ଖୁସି ହେବି। ଇଏ ଥିଲା ତାଙ୍କର ଉକ୍ତି। ତେଣୁ ଏହା ନିଶ୍ଚିନ୍ତ ଭାବରେ ଓଡ଼ିଶାକୁ ଆଗକୁ ନେବା ପାଇଁ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜିର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ତାଙ୍କର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଜାରି ରଖିଛନ୍ତି, ତାର ସୁଫଳ ଆଜି ଓଡ଼ିଶାବାସୀ ପାଇଛନ୍ତି।
ସ୍ୱପ୍ନକୁ ସାକାର କରିବା ପାଇଁ ଜାତୀୟ ପ୍ରକଳ୍ପ, ଏତେ ବଡ ପ୍ରକଳ୍ପ, ସେଇ ଦିନ ହିଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦିନ ହିଁ ଯେଭଳି ଭାବେ ବିଜେଡି ବିଜେପି ଭିତରେ ଗୋଟେ ୱାର ଦେଖିବାକୁ ମିଳିଥିଲା, ନିଶ୍ଚିତ ରୂପେ ଏକ ଲଜ୍ଜାଜନକ ଘଟଣା।
ଏଇ ହେଉଛି କଥା।
ଏବଂ ଆଜି ଯେଉଁ ଅଭିଯୋଗ ଆସିଛି, ତିର୍ତ୍ତୋଲରେ ଯେଭଳି ଭାବେ ରାସ୍ତା ରୋକ କରାଯାଇଥିଲା, ବିଜେଡି ବିଧାୟକଙ୍କୁ ମାଡ଼ ମରା ହେଇଛି, ବିଜେପିର ରାସ୍ତା ଗାଡିକୁ ଅଟକା ଯାଇଛି, 10 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇଛି, ତାପରେ ଆପଣ କଣ କହିବେ?
ନାଇଁ, ଆପଣ ସେ ଶୁଣନ୍ତୁ, ସେ ୱାର କଥା ଯଦି କହିଲେ ମୋର ମ୍ୟାଡାମ ଶୁଣନ୍ତୁ,
ଦୁର୍ଭାଗ୍ୟଜନକ ପରିସ୍ଥିତି,
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ, ଆଜି ଯଦି କାହାର ମୁଁ ସେଇ କଥା କହୁଛି, ମତେ ଟିକେ ସମୟ ଦିଅନ୍ତୁ।
ମିଳିତ ସହମତିରେ କରିବା କଥା। ଆଜ୍ଞା କୁହନ୍ତୁ ଶ୍ରୀଯୁକ୍ତ ଦାସ।
ସହମତିରେ ନ କରିବା ପାଇଁ ସମସ୍ତ ଶ୍ରେୟ ଭାରତୀୟ ଜନତା ପାର୍ଟି, ଯେହେତୁ ରାଜ୍ୟରେ ତାଙ୍କର ବର୍ତ୍ତମାନ ସେ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ଆପଣ ଜାଣିଛନ୍ତି ପ୍ରଥମରୁ 30ଟା ଜିଲ୍ଲାରେ ଗାଡ଼ି ପଠେଇକିରି ନିମନ୍ତ୍ରଣ କଲେ ଏବଂ ସେ ନିମନ୍ତ୍ରଣରେ ଟଙ୍କିକିଆ ଚାଉଳରେ କେନ୍ଦ୍ର କେତେ ଟଙ୍କା ଦଉଛି, ରାଜ୍ୟ କେତେ ଟଙ୍କା ଦଉଛି ପ୍ରଚାର କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗଣମାଧ୍ୟମରୁ ପ୍ରତିବାଦ ହେଲା, ସେତେବେଳେ ମୁଁ ଯାଉଛି, ଶୁଣନ୍ତୁ, let me finish.
ଆଜ୍ଞା। ଶ୍ରୀଯୁକ୍ତ ଦାସ, ଆପଣ କଣ ସେଥିରେ ପଛରେ ଥିଲେ? ଶ୍ରୀଯୁକ୍ତ ଦାସ, ଆପଣ କଣ ସେଇଥିରେ ପଛରେ ଥିଲେ? ବିଜେଡିର ବି ଯୁଆଡେ ଦେଖିବ ସିଆଡେ ଶଙ୍ଖ ଆଉ ଶଙ୍ଖ ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ଦାସ, ସେଇ ଉପରକୁ ମୁଁ ଯିବି, ତା ପୂର୍ବରୁ ମୁଁ ସଜ୍ଜନ ଶର୍ମାଙ୍କ ଠାରୁ ଜାଣିବାକୁ ଚାହୁଁଛି।
ମତେ ଆପଣ ପଚାରିଲେ, ଆପଣ ପଚାରିଲେ, ଆପଣ ଯିବାର, ଆପଣ ପଚାରୁଛନ୍ତି,
ଶ୍ରୀଯୁକ୍ତ ଦାସ, ମୁଁ ଫେରିବି ଆପଣଙ୍କ ପାଖକୁ ଫେରିବି, ଟିକେ ସମୟ ଦିଅନ୍ତୁ ମତେ।
ଆପଣ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର କଣ ଶୁଣିବେନି?
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ମୁଁ ଫେରିବି ଆପଣଙ୍କ ପାଖକୁ।
ଆରେ ଗୋଟେ ପ୍ରଶ୍ନ ପଚାରିଲେ ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ଟିକେ ଫେରିବେ କଣ?
ଶ୍ରୀଯୁକ୍ତ ଦାସ, ମୁଁ ଯିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶର୍ମା ଆଜ୍ଞା, ଯିବି ମୁଁ ଆପଣଙ୍କ ପାଖକୁ, ସେଇ ସେସନକୁ ମୁଁ ଯିବି, କିନ୍ତୁ ଆମର ମୁଖ୍ୟ ଏଠି ଉଠିଛି ଯେ ଆଇଓସିଏଲ ଅଧ୍ୟକ୍ଷଙ୍କୁ ଅବହେଳା କରାଯାଇଛି ନା ନାହିଁ।
ପ୍ରଶ୍ନ ପଚାରିଲେ ଟିକେ ଉତ୍ତର ଶୁଣି ଦିଅନ୍ତୁ, ତାପରେ ଯିବେ।
ଯଦି ଆମେ ଦେଖିବା ପୂର୍ବ ଭାରତର ସର୍ବବୃହତ ଏବଂ ସର୍ବାଧିକ ତୈଳ ବିଶୋଧନାଗାର ଲୋକାର୍ପଣ ହେଲା, କିନ୍ତୁ ଆଇଓସିଏଲ ର ଅଧ୍ୟକ୍ଷଙ୍କୁ ଅଣଦେଖା କରାଗଲା, ଆପଣ କଣ କହିବେ?
ପ୍ରଶ୍ନ ପଚାରିଲେ କାହିଁକି? ତାପରେ ଆସିଲେ ପ୍ରଶ୍ନ ପଚାରିଥାନ୍ତେ।
ଶ୍ରୀଯୁକ୍ତ ଦାସ ମଧ୍ୟ ଏବେ କହୁଥିଲେ ଯେ ଯୋଉମାନେ ପ୍ରକଳ୍ପ କରିଥିଲେ ସେମାନେ ଅଭିଭାଷଣ ଯିଏ ମାନେ ସେଠି ସ୍ଥାନୀୟ ବିଧାୟକ ଥିଲେ, ସାଂସଦ ଥିଲେ, ତାଙ୍କୁ ମଧ୍ୟ ସୁଯୋଗ ଦେଲେନି, ଅଧ୍ୟକ୍ଷଙ୍କୁ ତ ଦୂର କଥା।
ନାଇଁ, ଯେଉଁମାନେ ବିକାଶ ଚାହାନ୍ତି ନାହିଁ, ଯେଉଁମାନେ କେବଳ ବିବାଦ ଚାହାନ୍ତି।
ଆଜ୍ଞା।
ଏବଂ ପୁରା ଏତେ ଲୋକାର୍ପଣ ଉତ୍ସବ ହେଲା, ଏତେ ଭଲ କାର୍ଯ୍ୟକ୍ରମ ହେଲା ଏବଂ ଓଡ଼ିଶାବାସୀଙ୍କ ପାଇଁ ଆଗାମୀ ଦିନରେ ଗୋଟେ ଗୋଟେ ନୂଆ ବାଟ ଫିଟିଲା, ଗୋଟେ ନୂଆ ଦିଗନ୍ତ ଫିଟିଲା ଯେ ଓଡ଼ିଶାରୁ ତେଲ ଶ୍ରୀଲଙ୍କା ଯିବ, ଓଡ଼ିଶାରୁ ତେଲ ବାଂଲାଦେଶ ଯିବ, ଓଡ଼ିଶାରୁ ତେଲ ଦେଶର ବିଭିନ୍ନ ସ୍ଥାନକୁ ଯିବ। ଏତେ ବଡ଼ ପ୍ରକଳ୍ପ ତିଆରି ହେଲା, ବହୁ ଲୋକ ସେଥିରେ ରୋଜଗାର ପାଇବେ ବା ଓଡ଼ିଶାର ଅର୍ଥନୀତି ସେଥିରେ ସମୃଦ୍ଧ ହେବ। ସେ କଥା ଆଲୋଚନା ହେଉନି। ଆଲୋଚନାକୁ ଏମିତି କରିଦିଆଯାଉଛି ଯଦ୍ୱାରା ଏଡ଼େ ବଡ଼ ବିଷୟଟି ଯଦ୍ୱାରା ଲାଭ ମିଳିବ ତାକୁ ବିବାଦର ବିଷୟ କରିଦିଆଗଲା।
ଆପଣ
କିନ୍ତୁ ମୋର ପ୍ରଶ୍ନ ଥିଲା ଆଇଓସିଏଲ ଅଧ୍ୟକ୍ଷଙ୍କୁ
ବର୍ତ୍ତମାନ ପ୍ରକୃତରେ ବିକାଶର ବିଷୟ ନ ହେଇକରି ଯେଉଁମାନେ ବିବାଦର କଥା କହୁଛନ୍ତି,
ପ୍ରତିବାଦ ଆପଣ ଆରମ୍ଭ କରିଛନ୍ତି ଆଜି ପୁନର୍ବାର।
ନିଶ୍ଚିତ ରୂପେ ପୂର୍ବ ଭାରତରେ ଏକ ବଡ଼ ବିକାଶ କଥା, କିନ୍ତୁ ମୋର ପ୍ରଶ୍ନ ଶ୍ରୀଯୁକ୍ତ ଶର୍ମା, ଆଇଓସିଏଲ
ନାଇଁ, ବିଷୟ ହେଉଛି ବିକାଶକୁ ବିବାଦକୁ କାହିଁକି ନେଉଛନ୍ତି?
ଅଧ୍ୟକ୍ଷଙ୍କୁ ଅଣଦେଖା କରାଯାଇଛି ନା କରାଯାଇନି?
ନାଇଁ, ବିକାଶକୁ ବିବାଦକୁ କାହିଁକି ନିଆଯାଉଛି?
ହଁ ନା ନା? ଆଇଓସିଏଲ ଅଧ୍ୟକ୍ଷଙ୍କୁ ଅଣଦେଖା କରାଯାଇଛି ନା ନାହିଁ?
କଥା ହେଉଛି ମତେ ତ କାଲି ତ ଦାମବାବୁଙ୍କର ଅଣଦେଖା କଥା କରିବାର କଥା ହଉଥିଲା। କଥା ହେଉଛି ଯେତେବେଳେ କାର୍ଯ୍ୟକ୍ରମ ତିଆରି ହେଲା, ସେ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ କଥାବାର୍ତ୍ତା, ନାଇଁ, ତାଙ୍କର ମୁଁ ତ ସ୍ପଷ୍ଟ ଭାବରେ କହିଲି, ଦାମବାବୁଙ୍କର ଯଦି କିଛି ଅଭିଯୋଗ ଅଛି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୁଅନ୍ତୁ।
ଦାମବାବୁ ନିଜେ ମଧ୍ୟ ମାନିଛନ୍ତି ଯେ ଆଇଓସିଏଲ ଅଧ୍ୟକ୍ଷଙ୍କୁ ଡକାଯିବା କଥା।
କଥା ହେଉଛି ସେ ଥାର୍ଡ ଫ୍ଲୋର ସହିତ କଥାବାର୍ତ୍ତା ହେଇକରି କାର୍ଯ୍ୟକ୍ରମ ସ୍ଥିର ହେଲା। କାର୍ଯ୍ୟକ୍ରମ ହେଉଛି ଓଏନଜିସିର, ଆପଣ ଆମକୁ ପଚାରିଲେ କେମିତି ହେବ?
ନାଇଁ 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 ନାଇଁ, ଏମିତି କଥା ନୁହଁ, ଭୁଲ ତଥ୍ୟ ଦଉଛନ୍ତି।
କଥାଟା ହେଉଛି ଓଏନଜିସିର ଅଫିସର କହୁନାହାନ୍ତି ଆମର ଅଣଦେଖା ହେଲା, କିନ୍ତୁ ଆପଣଙ୍କର ବିବାଦ ହେଉଛି ଅଣଦେଖା ହେଲା।
ଥାର୍ଡ ଫ୍ଲୋର ସହିତ କିଛି କଥା ହେଇକିରି କାର୍ଯ୍ୟକ୍ରମ ସ୍ଥିର ହେଇନାହିଁ
କଥା ହେଉଛି ଓଏନଜିସିର ଚେୟାରମ୍ୟାନ କଥା କହିଛନ୍ତି ଯେ ଅଣଦେଖା ହେଲା ବୋଲିକିରି, କିନ୍ତୁ ଆମର ଯେହେତୁ ବିକାଶ ଚର୍ଚ୍ଚାରେ ନ ଆସୁ, ବିକାଶ ଚର୍ଚ୍ଚାରେ ନ ଆସୁ, ବିବାଦ ଚର୍ଚ୍ଚାରେ ଆସୁ, ଏଇଟା ହିଁ ଉଦ୍ଦେଶ୍ୟ ହେଇଛି ଯେଉଁମାନେ ବିକାଶ ଚାହାନ୍ତି ନାହିଁ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଶର୍ମା ଯାହା କହୁଛନ୍ତି ଆପଣ ଶୁଣିଲେ ଯେ ଦାମବାବୁଙ୍କର ଯଦି ସମସ୍ୟା ଅଛି ତାହେଲେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା। ମୁଁ କହୁଛି।
ଆଜ୍ଞା,
ପ୍ରଥମ କଥା ହେଉଛି ଶ୍ରୀଯୁକ୍ତ ଶର୍ମା ଯାହା କହିଲେ, ଥାର୍ଡ ଫ୍ଲୋର ସହିତ ଚର୍ଚ୍ଚା ହେଇକିରି କୌଣସି କାର୍ଯ୍ୟକ୍ରମ ଯୋଉ କାର୍ଡ ପ୍ରିଣ୍ଟିଂ ବା ଯୋଉ କିଏ କ'ଣ ବକ୍ତବ୍ୟ ଏସବୁ କରାହେଇନାହିଁ, ତାଙ୍କର କେନ୍ଦ୍ରୀୟ ଭାବରେ ସେ କରିଛନ୍ତି, ନମ୍ବର 1। ନମ୍ବର 2, ବିବାଦ ଆରମ୍ଭ କରିଛନ୍ତି 30ଟା ଜିଲ୍ଲାକୁ 30ଟା ଗାଡ଼ି ପଠେଇ ତାକୁ ବିଜୁ ଭାରତୀୟ ଜନତା ପାର୍ଟିର ପ୍ରଚାର ଯନ୍ତ୍ର ଭାବରେ କେନ୍ଦ୍ର ସରକାର ଚାଉଳରେ ଉର୍ଜା ପାଇଁ ନିମନ୍ତ୍ରଣ ହେବ, କେନ୍ଦ୍ର ସରକାର ଚାଉଳରେ କିପରି ଭାବରେ 27 ଟଙ୍କା ଦେଉଛି, ରାଜ୍ୟ ସରକାର ଟଙ୍କେ ଦେଉଛି, ଏହା ଥିଲା ତାଙ୍କ କ୍ୟାସେଟ। ତେଣୁ ବିବାଦ କୋଉଠୁ ଆରମ୍ଭ ହେଲା ଦେଖିବେ।
କଣ ଦାସବାବୁ କୁହନ୍ତୁ, ଏଇଟା ସତ୍ୟ ନା ନାହିଁ?
ଏବଂ ଆଜି ଯୋଉମାନଙ୍କର ଗାଡ଼ି ଭାଙ୍ଗିଛି, ଯାହା କରିଛି, ଯଦି ଦେଖିବେ
27 ଟଙ୍କା କାହାର, 2 ଟଙ୍କା କାହାର, ଟଙ୍କାଏ କାହାର, ଏଇଟା କହୁନାହାନ୍ତି ଓଡ଼ିଶାବାସୀଙ୍କୁ ସତ୍ୟ ଭାବରେ ଯେ ସତ୍ୟଟା କଣ?
ତ ମୁଁ କଣ ସତ୍ୟ ମିଥ୍ୟା କହୁନି, ସତ୍ୟ କହିକିରି ଭାରତୀୟ ଜନତା ପାର୍ଟିର ପ୍ରଚାର ଗାଡ଼ିରେ ବୁଲେଇଥାନ୍ତେ। ଉର୍ଜା ସତ କି ମିଥ୍ୟା ସେ ପର କଥା।
ଆରେ ସତ୍ୟଟା କଣ? ଏଇଟା ସତ୍ୟ ନା ନାହିଁ?
ଉର୍ଜା ପ୍ରଚାର ଗାଡ଼ିରେ ଟଙ୍କିକିଆ ଚାଉଳ କେନ୍ଦ୍ର ସରକାର କେତେ ଟଙ୍କା ଦଉଛନ୍ତି ଆପଣ ପ୍ରଚାର କରିବେ, ଇଆଡ଼େ କହୁଛନ୍ତି ବିବାଦ।
27 ଟଙ୍କା, 2 ଟଙ୍କା, ଟଙ୍କାଏ କାହାର କହୁନାହାନ୍ତି ଓଡ଼ିଶାବାସୀଙ୍କୁ? ଖାଲି ମାନ୍ୟବର କଥା କହିଲେ କେମିତି ହବ?
ନା ନା, ମୁଁ ଆପଣ କହିଲା ବେଳେ ମୁଁ କହୁନଥିଲି, ଆପଣ କହିଲା ବେଳେ ମୁଁ କହୁନଥିଲି, ଆପଣ କହିଲା ବେଳେ ମୁଁ କହୁନଥିଲି। ଆପଣ କହିବେ ବିବାଦ, ବିକାଶ କଥା କହିବେ, ଆଇଓସିଏଲ ର ପ୍ରଚାର ଗାଡ଼ିରେ ଯୋଉ ପ୍ରଚାର ପାଇଁ ଯୋଉ ନିମନ୍ତ୍ରଣ କଥା କହିକିରି ତା ଦେହରେ ଟଙ୍କିକିଆ ଚାଉଳ ସହିତ ରାଜ୍ୟ ସରକାରଙ୍କ କଥା କହିବେ। ତେଣୁ କିଏ ବିବାଦ ଚାହୁଁଥିଲା ଆପଣ ଜାଣିଛନ୍ତି। ବିକାଶ ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ ପଥରେ ଆଗେଇଛି ବିଭିନ୍ନ କ୍ଷେତ୍ରରେ। ଚତୁର୍ଥ ଥର ପାଇଁ କୃଷି କର୍ମଣ ପୁରସ୍କାର ଠାରୁ ବିଭିନ୍ନ କ୍ଷେତ୍ରରେ ଆମେ ଆଗେଇଛୁ। ଆପଣଙ୍କର ବିପିଏଲ ତାଲିକା କମିବା ଠାରୁ ପ୍ରତ୍ୟେକ କ୍ଷେତ୍ରରେ ତାର ପ୍ରମାଣ ଅଛି, ଡାଟାବେସ୍ରେ ପ୍ରମାଣ ଅଛି। ବିକାଶ କେବଳ ଘଟଣା ହେଉଛି ଆପଣଙ୍କ ଉପରେ ନିର୍ଭର ନୁହଁ। ଆମେ ବିକାଶ ନିଶ୍ଚିତ କାଲି ଓଡ଼ିଶାରେ ଏହା ଏକ ପ୍ରଗତି ହେଇଛି, ଓଡ଼ିଶାବାସୀଙ୍କର ସ୍ୱାର୍ଥ ଲାଭ ହେଇଛି, ଓଡ଼ିଶା ଏଥିରୁ ଉପକୃତ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ନିଶ୍ଚିତ ରୂପେ। ଏବଂ ଆଇଓସିଏଲ ର ଯେଉଁ ଲୋକାର୍ପଣ ହେଇଛି, ନିଶ୍ଚିତ ରୂପେ ବିକାଶ ଦୀପ ଏବଂ ଭାଗ୍ୟ ଦୀପ ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ତାହା ଠିକ କଥା।
କାର୍ଯ୍ୟକ୍ରମରେ ଲକ୍ଷାଧିକ ଲୋକ କାଲି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜୁ ଜନତା ଦଳ ଆରେଞ୍ଜ କରିଥିଲା।
ପୂର୍ବ ଭାରତର ସର୍ବବୃହତ ଏବଂ ସର୍ବାଧିକ ତୈଳ ବିଶୋଧନାଗାର ଲୋକାର୍ପଣ ହୋଇଛି। ଆଉ ଏଇ ଯୋଉ ବିକାଶରେ କିଏ ବିବାଦ ସାଜୁଛି ଆଉ କିଏ ବାଧକ ସାଜୁଛି? ମୁଁ ପୁଣି ଥରେ ଯିବି ଶ୍ରୀଯୁକ୍ତ ବାହିନୀପତିଙ୍କ ପାଖକୁ। ଶ୍ରୀଯୁକ୍ତ ବାହିନୀପତି, କଂଗ୍ରେସ ଅଭିଯୋଗ ଆଣିଛି ଯେ ଆଇଓସିଏଲରେ ଦେଖାଗଲା ଯେ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେନି କି ସମାଲୋଚନା କଲେନି। ସମାଲୋଚନା ସେ ଏଇଥିପାଇଁ କଲେନି କାହିଁକି ନା କେନ୍ଦ୍ରକୁ ରାଜ୍ୟ ସୁରକ୍ଷା ଦେବ, ଆଉ ପ୍ରଶଂସା ଏଇଥିପାଇଁ କଲେନି କାହିଁକି ନା ଯିଏ ବିଜେପିର ଷ୍ଟେଟ୍ ୟୁନିଟ୍ ରହିଛି ସେ ରାଗିଯିବ। ୟା ଉପରେ ଆପଣ କଣ କହିବେ ଶ୍ରୀଯୁକ୍ତ ବାହିନୀପତି?
ରାଜଶ୍ରୀ, ନିଶ୍ଚିତ ଭାବରେ ଆପଣ ଆଜି ଗୋଟେ ମୂଳ ପ୍ରଶ୍ନ କରିଛନ୍ତି, ସମସ୍ତଙ୍କୁ ମତେ ବି କରୁଥିଲେ ଯେ ଆଇଓସିଏଲର ଚେୟାରମ୍ୟାନକୁ ଏବଂ ସେଇଠି ଯେଉଁମାନେ କାମ କରୁଥିଲେ, ସେଇଠୁ ଯେ ଚିଫ୍ ଇଞ୍ଜିନିୟର ଶ୍ରୀଯୁକ୍ତ ମିଶ୍ରଠୁ ଆରମ୍ଭ କରି ଯେତେବେଳେ ତତ୍କାଳୀନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ବିଜେପିର ଶ୍ରୀଯୁକ୍ତ ରାମ ନାୟକ ଏ ପ୍ରୋଜେକ୍ଟକୁ ବନ୍ଦ କରିଦେଇଥିଲେ, ସେତେବେଳେ ପ୍ରୋଜେକ୍ଟକୁ ବଞ୍ଚେଇ ରଖିଥିଲେ ଚେୟାରମ୍ୟାନ ଆଉ ଯିଏ ଚିଫ୍ ଇଞ୍ଜିନିୟର, ଯୋଉ ଓଡ଼ିଆ ଲୋକ, ଯୋଉ ଓଡ଼ିଆ ସ୍ୱାଭିମାନୀ ଲୋକମାନେ ଯେଉଁମାନେ ସେଇଠି ଥିଲେ, ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରି ବିଭିନ୍ନ ଆଡମିନିଷ୍ଟ୍ରେଟର ଲୋକମାନେ, ସରକାରୀ କର୍ମଚାରୀମାନେ ଆଇଓସିଏଲର, ସେମାନେ ସେ ପ୍ରୋଜେକ୍ଟକୁ 2004 ପର୍ଯ୍ୟନ୍ତ ବଞ୍ଚେଇ ରଖିଥିଲେ।
ଆଜ୍ଞା,
ସେମାନଙ୍କୁ ପ୍ରଥମ ତାଙ୍କୁ ଧନ୍ୟବାଦ ଦେବା କଥା, ସେମାନଙ୍କୁ ପ୍ରଥମ ଶ୍ରେୟ ଦେବା କଥା। ଦ୍ୱିତୀୟ କଥାଟି ହେଲା, ଯୋଉ ଦ୍ୱିତୀୟ କଥାଟି ହେଲା, ଯେତେବେଳେ ଚେୟାରମ୍ୟାନ ହେଉଛନ୍ତି ସେଠିର ସଭାପତି ନିୟମ ଦୃଷ୍ଟିରୁ, ଏବଂ ଯୋଉଠି ବିଜେପିର ଯିଏ ଆମ ଯିଏ ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ଯୋଉ ସ୍ୱାଗତ ଭାଷଣ ଦେଲେ, ଏଇଟା ସିଏ ନ ଦେଇକିରି ସେ ଦବା କଥା ଚେୟାରମ୍ୟାନ ଦବା କଥା, ସ୍ୱାଗତ ଭାଷଣଟା ଚେୟାରମ୍ୟାନ ଦବା କଥା, କାରଣ ସିଏ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ ଏବଂ ସମସ୍ତଙ୍କ ସହିତ ସେ ଯୋଗାଯୋଗ କରୁଥିଲେ।
ନିଶ୍ଚିତ ରୂପେ
ଏବଂ ସେଇଠ ଯିଏ ଅଛନ୍ତି ଲୋକାଲ ଏମପି ଏବଂ ଏମଏଲଏ, ତାଙ୍କୁ ମଧ୍ୟ ବେସିସରେ ଡକ୍ଟର ଦାମୋଦର ରାଉତ ହୁଅନ୍ତୁ କିମ୍ବା ଏମପି ଯେକୌଣସି ହୁଅନ୍ତୁ କି ରାଜ୍ୟସଭା ଏମପି ସେ ବିଶ୍ୱାଳ ହୁଅନ୍ତୁ, ରଞ୍ଜୀବ ବିଶ୍ୱାଳ ବାବୁ ହୁଅନ୍ତୁ, ଏମାନଙ୍କୁ ବି ପ୍ରାଇଜ ଦେବାର ଥିଲା। ଯଦି ଏଇଟା କେବଳ ହାଇଜାକ୍, ବିଜେପି ଦଳ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ହାଇଜାକ୍ କଲା। ଏ ପରିସ୍ଥିତିରେ ଯୋଉଟା କି ବିଜେପିର କୌଣସି, ମୁଁ କହିବା କଥା ହଉଛି, ଯୋଉ ସରକାରୀ କର୍ମଚାରୀ, ଯୋଉ ଆଇଓସିଏଲର କର୍ମଚାରୀ ମାନେ ଦୀର୍ଘ 12 ବର୍ଷ ଧରିକିରି ସେଟା କାମ କରୁଥିଲେ ଏବଂ ଏ ପ୍ରୋଜେକ୍ଟକୁ ତ୍ୱରାନ୍ୱିତ କରିକି ଆଜି ଶେଷ ଭାଗରେ ପହଞ୍ଚେଇ ପାରିଲେ, ସେମାନେ ହଉଛନ୍ତି ବାସ୍ତବିକ କ୍ଷେତ୍ରରେ ବଡ। ଏବଂ ଯୋଉ ସରକାର 10 ବର୍ଷ ସରକାର ୱାନ୍
ତାପରେ ବି ତାଙ୍କୁ ସେଇ ଶ୍ରେୟ ଦିଆଯାଇନି, ତାଙ୍କୁ ସ୍ୱାଗତ ଭାଷଣ ଧନ୍ୟବାଦ ଦିଆହେବା ପାଇଁ ଷ୍ଟେଜ ଉପରକୁ ଡକାଯାଇ ନାହିଁ ଶ୍ରୀଯୁକ୍ତ ବାହିନୀପତି। କିନ୍ତୁ ମୁଁ ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି ଯେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କଲେନି କି ପ୍ରଶଂସା କଲେନି, ଯାହା କଂଗ୍ରେସ ଅଭିଯୋଗ ଆଣିଛି।
ଆଜ୍ଞା ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶାରେ ହଉଛି ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ତାଙ୍କର ନିଶ୍ଚିତ ଭାବରେ ତାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେବା କଥା ଯେ ଯାହା ହଉ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଏଇଟା କରି ଧନ୍ୟବାଦ ଦେବା କଥା। ଏବଂ ଓଡ଼ିଶା ସରକାର ବି ତାର ଭାଟ ଛାଡ଼ କରିଛି, ଭାଟ ଉପରେ ବି ତାକୁ ଧନ୍ୟବାଦ ଦେବା କଥା। କିନ୍ତୁ ନା ଧନ୍ୟବାଦ ଦେଲେ ନା ନିନ୍ଦା କଲେ, ତାଙ୍କୁ ନପୁଂସକ ଭଳି ମଝିରେ ନଦୀର ପାଣି ନଦୀରେ ଗଲା, ପିତୃ ଲୋକ ସନ୍ତୋଷ ହେଲା, ତାଙ୍କୁ ନପୁଂସକ ହିସାବରେ ତାଙ୍କୁ ଛାଡ଼ିଦେଲେ, ଯାହାଦ୍ୱାରା କି ଓଡ଼ିଶାର ଯୋଉ ମନୋବଳ ଏବଂ ଓଡ଼ିଶା ଜାତିର, ଓଡ଼ିଆ ଜାତି ପାଇଁ, ଓଡ଼ିଶାର ମାଟି ପାଇଁ ଏବଂ ପାରାଦୀପ ବନ୍ଦର ଯୋଉ ପାରାଦୀପ ବନ୍ଦର ପାଇଁ ଯୋଉ ଉତ୍ସାହିତ ଲୋକ ଥିଲେ, ତାଙ୍କ ମନରେ ନିଶ୍ଚିତ ଭାବରେ ବ୍ୟାଘାତ ଘଟିଛି, ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ।
ସମାଲୋଚନା କଲେ। ହଁ, ଆଚ୍ଛା ଶ୍ରୀଯୁକ୍ତ ବାହିନୀପତି, କଂଗ୍ରେସ ଆଉ ଗୋଟେ ମଧ୍ୟ ଅଭିଯୋଗ ଆଣିଛି, କଂଗ୍ରେସ ଆଉ ଗୋଟେ ମଧ୍ୟ ଅଭିଯୋଗ ଆଣିଛି, ସମାଲୋଚନା ଏଥିପାଇଁ କଲେନି, ପ୍ରଶଂସା ଏଥିପାଇଁ କଲେନି କାହିଁକି ନା ବିଜେପିର ଯିଏ ଅଛନ୍ତି, ରାଜ୍ୟ ବିଜେପି ଅଛି, ସିଏ ନାରାଜ ହେଇଯିବ।
କିନ୍ତୁ ଯୋଉ ବିଜେଡି ଆଉ ବିଜେପି
ହେଲେ ରାଉରକେଲାରେ ତ ଯିଏ ପ୍ରଧାନମନ୍ତ୍ରୀ ଯେତେବେଳେ ଯାଇଥିଲେ, ମୁଁ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ଯେତେବେଳେ ରାଉରକେଲା ଗସ୍ତ କରିଥିଲେ, ସେତେବେଳେ କହିଥିଲେ ଯେ ମୋର ମିତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ ତାହେଲେ କଣ ବିଜେପି ରାଗି ନଥିବ? ତାହେଲେ ଏବେ କାହିଁକି ରାଗିଥାନ୍ତା? ସେଥିପାଇଁ ପ୍ରଶଂସା କରିବନି ବୋଲି ଯାହା କଂଗ୍ରେସ ଯୁକ୍ତିଯୁକ୍ତ ଯୋଉ ଆଣୁଛି ଗୋଟେ ଅଭିଯୋଗ, ସେଟା କେତେ ଦୂର ଯୁକ୍ତିଯୁକ୍ତ?
ନିଶ୍ଚିତ ଭାବରେ ଶୁଭଶ୍ରୀ ସରି ରାଜଶ୍ରୀ, ନିଶ୍ଚିତ ଭାବରେ ଯେତେବେଳେ ଶ୍ରୀଯୁକ୍ତ ପ୍ରଧାନ ମାନ୍ୟବର ମନ୍ତ୍ରୀଙ୍କୁ ଯେତେବେଳେ ବିଜେପି ପ୍ରୋଜେକ୍ଟ କରୁଛି, ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯୁବକ ହିସାବରେ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରୁଛି, ଆସନ୍ତା ଦିନରେ ସେ ମୁଖ୍ୟମନ୍ତ୍ରୀ ବୋଲି ପ୍ରୋଜେକ୍ଟ କରାଯାଉଛି। ଆପଣ ଦେଖୁଥିବେ ଯୋଉଠି ପ୍ରଧାନମନ୍ତ୍ରୀଙ୍କ ଫଟୋ, ସେଇଠି ଶ୍ରୀଯୁକ୍ତ ପ୍ରଧାନଙ୍କର ଫଟୋ ରହିଛି, ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ପ୍ରୋଜେକ୍ଟ କରୁଛି। ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଶ୍ରେୟ ଦେବେ, ତାଙ୍କୁ ଧନ୍ୟବାଦ ଦେବେ ଏବଂ ତାଙ୍କୁ ଧନ୍ୟବାଦ ଦେବେ, ତାହେଲେ ନିଶ୍ଚିତ ବିଜେପି ବାଲା ରାଗିବେ ଏବଂ ତାଙ୍କର ଯୋଉ ପ୍ରଧାନ ବାବୁ ଅଛନ୍ତି ତାକୁ ଟୋଟାଲି ହାଇଜାକ୍ କରୁଛନ୍ତି, ପ୍ରୋଜେକ୍ଟକୁ ହାଇଜାକ୍ କରୁଛନ୍ତି।
କିନ୍ତୁ ରାଉରକେଲାରେ ତ ମୁଖ୍ୟମନ୍ତ୍ରୀଙ୍କ ତାରିଫ କରିଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ କଣ ବିଜେପି ରାଗି ନଥିବ?
ନାଇଁ, ସେତେବେଳେ ବିଜେପି ରାଗିଲା ବୋଲି ସେ ଗଲା ଥର ଯୋଉ ରାଉରକେଲାରେ ଏବଂ ତାଙ୍କର ଯିଏ ସଭାପତି ଅଛନ୍ତି।
ଆଚ୍ଛା, ଗତଥର ରାଗିଲେ ବୋଲି ଏଥର ତାରିଫ କଲେନି ଶ୍ରୀଯୁକ୍ତ ଶର୍ମା? ପ୍ରଧାନମନ୍ତ୍ରୀ ନା ସମାଲୋଚନା କଲେ ନା ପ୍ରଶଂସା କଲେ। ଯଦି ଦେଖିବା ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସରକାର ମଧ୍ୟ କିଛି କମ ହାତ ନାହିଁ ଆଇଓସିଏଲ ଲୋକାର୍ପଣରେ। ଜମି ଦେଇଛନ୍ତି, ଜଳ ଯୋଗାଇଛନ୍ତି, ଟିକସ ଛାଡ଼ କରିଛନ୍ତି, ବହୁ ମାନେ ଯଦି ଦେଖିବାକୁ ଗଲେ ଅନୁଦାନ ମଧ୍ୟ କାଫି ରହିଛି ଆଇଓସିଏଲ ଲୋକାର୍ପଣ ପାଇଁ। ଜମି, ଜଳ, ଟିକସ ଛାଡ଼, ତା ବାଦ ବି ପ୍ରଧାନମନ୍ତ୍ରୀଙ୍କ ପାଟିରୁ ପଦଟିଏ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଶଂସା ବାହାରିଲାନି।
ମୁଁ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, ସମସ୍ତଙ୍କୁ ପଚାର, ସମସ୍ତ ଓଡ଼ିଶାବାସୀଙ୍କ ସାମ୍ନାରେ ଏ ପ୍ରଶ୍ନ, ଯଦି ଜମି ମିଳିନଥାନ୍ତା କାରଖାନା ଛିଡ଼ା ହେଇଥାନ୍ତା କି?
ଆଜ୍ଞା ଆଜ୍ଞା,
ଜଳ ମିଳିନଥିଲେ କାରଖାନା ଛିଡ଼ା ହେଇଥାନ୍ତା କି?
ବିଲକୁଲ ନାହିଁ, ବିଲକୁଲ ନାହିଁ। କିନ୍ତୁ ପୁରା ବିଜେପି ଯେ ଆଇଓସିଏଲ କୁ ହାଇଜ୍ୟାକ୍ କରିବ,
ନାଇଁ, ମୋଟେ ବିଜେପି ମୋଟେ ବିଜେପି କୋଉଠି ଏକୁଟିଆ ନାଇଁ, ମୋଟେ ବିଜେପି କୋଉଠି ହାଇଜେକ୍ କରିବାର ଚେଷ୍ଟା କରିନି, ମୋଟେ ବିଜେପି କୋଉଠି ଏକୁଟିଆ ଶ୍ରେୟ ନେବା ପାଇଁ ଉଦ୍ୟମ କରିନି। ପ୍ରଧାନମନ୍ତ୍ରୀ ଲାଲକିଲ୍ଲାର ଛାତି ଉପରେ ଛିଡ଼ା ହେଇ କହିଲେ, ଆଜି ଭାରତ ଯୋଉଠି ପହଞ୍ଚିଛି ଏଥିରେ ଯୋଉ ଯୋଉ ପ୍ରଧାନମନ୍ତ୍ରୀ ମାନେ ବିଗତ ଦିନରେ ଦେଶକୁ ଆସିଥିଲେ ସମସ୍ତଙ୍କ ଶ୍ରେୟ ଅଛି। ଏଇଟା ସୌଭାଗ୍ୟକ୍ରମେ ଗୋଟେ ଓଡ଼ିଆ ଯୁବକ ବର୍ତ୍ତମାନ ପେଟ୍ରୋଲିୟମ ମିନିଷ୍ଟର ହେଲା, ଯାହା ସମୟରେ ତାକୁ ସୁଯୋଗ ମିଳିଲା ଏଟା ଲୋକାର୍ପଣ କରିବା ପାଇଁ, ଏବଂ ସେ କଥାକୁ ଆମେ ଓଡ଼ିଶାବାସୀ ବରଦାସ୍ତ କରିପାରୁନୁ। ଏଇଠି ବିବାଦ କରୁଛୁ, ବିକାଶ ନ ହଉ।
ବିବାଦ କିଏ କରୁଛି ଶ୍ରୀଯୁକ୍ତ ଶର୍ମା? ବିବାଦ କିଏ କରୁଛି?
ଏ ବିବାଦ
ବିଜେପି ବିଜେଡି ଭିତରେ ପୋଷ୍ଟର ୱାର ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗସ୍ତ କରି ଯାଇସାରିଲେଣି।
ବିଜେପି କୋଉଠି ପୋଷ୍ଟର ୱାର କରିନାହିଁ, ବିଜେପିର ଖଣ୍ଡେ ପୋଷ୍ଟର ଲାଗିନଥିଲା, ବିଜେପି ମୋଟେ ଲାଗିନଥିଲା।
ବିଜେପିର ପୋଷ୍ଟର ଲାଗିଥିଲା ପାରାଦୀପକୁ ଯିବା ବେଳେ ରାସ୍ତା ସାରା, ଯେଉଁଥିରେ ଥିଲା ପଦ୍ମ ଚିହ୍ନ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ଆଉ
ନିମନ୍ତ୍ରଣ ଗାଡିରେ ଆପଣ ଯୋଉ
ବିଜେପିକୁ ଟଣା ହେଲା,
ପ୍ରଧାନମନ୍ତ୍ରୀଙ୍କ ଫଟୋ।
କ୍ୟାସେଟ ବୁଲେଇଲେ, ବିବାଦ ଆପଣ ଆରମ୍ଭ କରିଛନ୍ତି।
ବିଜେପିକୁ ଟଣା ହେଲା, ବିଜେପି କୋଉଠି ବିବାଦରେ ନଥିଲା।
ବିଜେପିକୁ ଭିଡ଼ା ହେଲା ବିବାଦ ପାଇଁ।
ସରକାରୀ କାର୍ଯ୍ୟକ୍ରମ ଦଳୀୟ କାର୍ଯ୍ୟକ୍ରମରେ ପରିଣତ
ବିବାଦ ଆରମ୍ଭ କରିଛନ୍ତି
କୋଉଠି
ହେଲା ଭଳି ଲାଗିଲା। ଆପଣ
ଆପଣ ପ୍ରଚାର
ପରିଣତ କରାଯାଇ ନାହିଁ?
କହୁଛନ୍ତି ବିବାଦ ନଥିଲା, ପୋଷ୍ଟର ୱାର ନଥିଲା।
ଗାଡ଼ିରେ,
କୋଉଠି ଆଇଓସିଏଲ ର ଷ୍ଟେଜରେ ବିଜେପିର ପଦଚିହ୍ନ ଥିଲା କି?
ଆଇଓସିଏଲ ଷ୍ଟେଜରେ ହୁଏତ ନଥାଇପାରେ, କିନ୍ତୁ ରାସ୍ତା ସାରା ପୋଷ୍ଟର ଥିଲା।
କୋଉଠି ଥିଲା?
ଆଇଓସିଏଲ ଆପଣଙ୍କର ଗାଡି ବୁଲୁଥିଲା, ଯାହା ଶ୍ରୀଯୁକ୍ତ ଦାସ ମଧ୍ୟ ପୂର୍ବରୁ ଉଠାଉଥିଲେ।
ଆରେ କଥା ହଉଛି ଏ ବିବାଦକୁ ଟଣାଗଲା, ଏ ବିବାଦକୁ ବିଜେପିକୁ ଅଯଥା ଟଣାଗଲା।
ଶ୍ରୀଯୁକ୍ତ ଶର୍ମା, ଟିକେ ଶୁଣନ୍ତୁ।
ମାନେ ମୁଁ କହିବା ପାଇଁ ଚାହୁଁଛି ଯେ କେବଳ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଗୋଟେ ଓଡ଼ିଆ ଯୁବକ ଆପଣଙ୍କ ଭିତରୁ ଯାଇଛି, ତେଣୁକରି ତାର ଗୋଡ଼ ଟାଣିବା, ତାର ଇମେଜକୁ ଟାର୍ନିଜ କରିବା, ଏଇଟା ଗୋଟେ ପ୍ରକାର ବିରୋଧୀ ମାନଙ୍କର କର୍ତ୍ତବ୍ୟ ହେଇଯାଇଛି।
ହଁ, କେହି ଗୋଡ଼ ଟାଣୁନାହାନ୍ତି, କେହି ଇମେଜ ଖରାପ କରୁନାହାନ୍ତି। ଶ୍ରୀଯୁକ୍ତ ଶର୍ମା, ଯେଉଁ ଗାଡି ବୁଲୁଥିଲା, ଶ୍ରୀଯୁକ୍ତ ଶର୍ମା ଟିକେ ଶୁଣନ୍ତୁ, ଆଇଓସିଏଲ ର ଯୋଉ ଗାଡି ବୁଲୁଥିଲା, 30ଟି ଜିଲ୍ଲା ଯାଉଥିଲା, ପ୍ରଚାର କରୁଥିଲା, କେବଳ ଆଇଓସିଏଲ କଥା ତ ପ୍ରଚାର କରୁନଥିଲା, ବିଜେପିର ସବୁ କାର୍ଯ୍ୟକ୍ରମ କଥା ପ୍ରଚାର କରୁଥିଲା।
ଏଇଟା କର୍ତ୍ତବ୍ୟ ହେଇଯାଇଛି। ବିଜେପିର କାର୍ଯ୍ୟକ୍ରମ ନୁହଁ, କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ।
ତା ସାଙ୍ଗକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ମଧ୍ୟ ଥିଲା। ଶ୍ରୀଯୁକ୍ତ ଶର୍ମା, ତା ସାଙ୍ଗକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ମଧ୍ୟ ଥିଲା।
ଆପଣମାନେ ବିଭ୍ରାନ୍ତ କରନ୍ତୁ ନାହିଁ। ସେ ଆଜି ବି ସବୁ ଜିନିଷ ଅଛି।
ସରକାରଙ୍କ ସବୁ କାର୍ଯ୍ୟକ୍ରମ,
ବିଜେପିର କୌଣସି କାର୍ଯ୍ୟକ୍ରମ ପ୍ରଚାର କରିନାହିଁ।
ସରକାର ବିଜେପି ସରକାରଙ୍କର ସବୁ କାର୍ଯ୍ୟକ୍ରମ ପ୍ରଚାର ହେଉଥିଲା।
କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ, କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ ପ୍ରଚାର ହଉଥିଲା
ଆପଣ ବନ୍ଦ କଲେ କାହିଁକି?
ବିଲକୁଲ,
ସେଥିରେ।
ଯଦି ସବୁ ଠିକ ଚାଲିଥିଲା ବନ୍ଦ କଲେ କାହିଁକି?
କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ କାହିଁକି ପ୍ରଚାର ହେଉଥିଲା?
ନାଇଁ
ଗଣମାଧ୍ୟମ
ଆଇଓସିଏଲ ପାଇଁ ଲୋକାର୍ପଣ ହେବା ପାଇଁ
ନାଇଁ,
ଉଠେଇଲା ପରେ ବନ୍ଦ କଲେ କାହିଁକି
ବୁଲୁଥିଲା।
କେନ୍ଦ୍ର ସରକାରଙ୍କ ଅନୁଷ୍ଠାନ ଆଇଓସିଏଲ।
ତାକୁ?
ଆଇଓସିଏଲ ହଉଛି କେନ୍ଦ୍ର ସରକାରଙ୍କ ଅନୁଷ୍ଠାନ।
ଏଇ ଯୋଉ ସରକାରୀ କାର୍ଯ୍ୟକ୍ରମ,
ଆପଣ କହିବେ ଓଟିଭିରେ କାହିଁକି ଓରଟେଲର ବିଜ୍ଞାପନ ହେଲା, ଆପଣ କହିବାର ଇଏ ନାହିଁ।
ନା, ପୁଣି ବନ୍ଦ କଲେ କାହିଁକି?
ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା,
ମୋର କହିବା କଥା, କେନ୍ଦ୍ର ସରକାରଙ୍କ ଅନୁଷ୍ଠାନ, କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ ପ୍ରଚାରିତ ହଉଥିଲା, ଲୋକାଭିମୁଖୀ କାର୍ଯ୍ୟକ୍ରମ ପ୍ରଚାରିତ ହଉଥିଲା।
ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ କରାଯାଇନି।
ତାକୁ ରାଜନୀତି ପାସଙ୍ଗରେ ପକେଇକିରି ଆପଣମାନେ ଓଡ଼ିଶାକୁ ମାନେ ବିବାଦର କେନ୍ଦ୍ର କରନ୍ତୁ ନାହିଁ।
ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା ଶୁଣନ୍ତୁ, ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ହଁ ନା ନାଁରେ। ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇନି ବୋଲି ଆପଣ କହିବେ କି? ହଁ ନା ନା?
ଏକଦମ ଭାରତୀୟ ଜନତା ପାର୍ଟି କେବେ ବି ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ପରିବର୍ତ୍ତନ କରିବାର ଚେଷ୍ଟା କରିନାହିଁ। ଏଭଳିଆ ଅପଚେଷ୍ଟା ଯେଉଁମାନେ କରୁଛନ୍ତି ତାକୁ ବିରୋଧ ମଧ୍ୟ କରିଛି।
ଶ୍ରୀଯୁକ୍ତ ଦାସ, କଣ କହିବେ ଆପଣ? ବିବାଦ ଆରମ୍ଭ କରିଛି ବିଜେଡି, ବିଜେପି ବିବାଦ ଆରମ୍ଭ କରିନି, ଯାହା ଶ୍ରୀଯୁକ୍ତ ଶର୍ମା କହିଲେ।
ମୁଁ ଇଏ ବିବାଦ ଆରମ୍ଭ କରିଛି, ଶୁଣନ୍ତୁ, ଏ ବିବାଦ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। 30ଟା ଜିଲ୍ଲାକୁ ନିମନ୍ତ୍ରଣ ପଠେଇବା ନାଁରେ କେନ୍ଦ୍ର ସବୁ କହୁଛନ୍ତି କେନ୍ଦ୍ର ସରକାରଙ୍କର ପ୍ରଚାର କରୁଥିଲେ, କେନ୍ଦ୍ର ସରକାର ତ ପ୍ରଚାର କରୁଥିଲେ, କହିଥାନ୍ତେ କେନ୍ଦ୍ର ସରକାର ଦଉଛି 29 ଟଙ୍କା ଚାଉଳ, ଆଉ ରାଜ୍ୟ ସରକାର ଟଙ୍କାଟେ ଦେଇ କେନ୍ଦ୍ର ସରକାର 29 ଟଙ୍କା, ଏଇ ଯୋଉ କଥା ପ୍ରଚାର କରିଥିଲେ, ଯେତେବେଳେ ଗଣମାଧ୍ୟମରେ ଏ କଥା ଉଠିଲା ସେ ପ୍ରଚାର ପୁଣି ବନ୍ଦ କଲେ କାହିଁକି?
କାହିଁକି ନିଆଁ ଲାଗିଲା ଆଜ୍ଞା? କାହିଁକି ପଡ଼ିଲା?
ଫଟୋ ଲଗେଇଥିଲେ ପୁଣି ଫଟୋ ଖୋଲିଲେ କାହିଁକି?
ସତ୍ୟ କଥା ଏଇଟା ନୁହେଁ ନା ନାହିଁ?
ତେଣୁ ଏ ବିବାଦକୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଥିଲା ଏବଂ ସେ ପ୍ରଥମେ ଏହାର ସମସ୍ତ ଶ୍ରେୟ ଆଉ କାହାର କିଛି ନାହିଁ, ଭାରତୀୟ ଜନତା ପାର୍ଟି ନେବା ପାଇଁ ଯୋଉ ପ୍ରଥମରୁ ଯୋଉ ଆରମ୍ଭ କରିଥିଲା, ଗଣମାଧ୍ୟମର ପ୍ରତିବାଦ, ଓଡ଼ିଶାର ବୁଦ୍ଧିଜୀବୀ ମାନଙ୍କର ଯେତେବେଳେ ଏ କଥାର ପ୍ରତିବାଦ ହେଲା, ସେ କଥାରୁ ଓହରିଲା। ଆଜି ଏହା ବାସ୍ତବରେ ଓଡ଼ିଶାବାସୀଙ୍କର ଏ ସଫଳତା ଆସିଛି। ଏଥିରେ ବିଜୁ ବାବୁଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ନରେନ୍ଦ୍ର ମୋଦି ସରକାର ପର୍ଯ୍ୟନ୍ତ ସମସ୍ତଙ୍କର ଏଥିରେ ଅଛି। ରାଜ୍ୟ ସରକାରଙ୍କର 34,000 କୋଟି ଟଙ୍କା ଖର୍ଚ୍ଚ କଲାବେଳେ ଏକମାତ୍ର 67,000 କୋଟି ଟଙ୍କାର ଭାଟ ରାଜ୍ୟ ସରକାର ସହୁଛନ୍ତି, 24,000 କୋଟି ଟଙ୍କାର କ୍ଷତି ସହିଛନ୍ତି, ବାକି ଜମି ପାଣି ଏ ସବୁ କଥା।
ରାଜ୍ୟ ସରକାର ଟଙ୍କାଟେ ବି ଛାଡୁନାହାନ୍ତି, ସବୁ ଡେଫର୍ଡ ପେମେଣ୍ଟ ହେବ ବୋଲି ଏଗ୍ରିମେଣ୍ଟ ହେଇଛି।
କଂଗ୍ରେସ ସବୁ କରିଛି, କଂଗ୍ରେସ
ଏହା ରାଜ୍ୟର
ଦୟାକରି
କୁଆଡେ ଗଲା?
ସ୍ୱାର୍ଥରେ ରାଜ୍ୟର ବିକାଶ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର କାମ୍ୟ।
ଏଗ୍ରିମେଣ୍ଟ ଦେଖନ୍ତୁ, ଏଗ୍ରିମେଣ୍ଟ କଣ ହେଇଛି। 11 ବର୍ଷ ପରେ ଡେଫର୍ଡ ପେମେଣ୍ଟ ହେବ, ଏଇଟା ହଉଛି ଏଗ୍ରିମେଣ୍ଟ।
11 ବର୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ ରହିବ।
ଛାଡ଼ ରହିବନି,
ଶୁଣ
11 ପର୍ଯ୍ୟନ୍ତ।
ମୁଁ ଜାଣିଛି।
ଡେଫର୍ଡ ରହିବ, payment ଡେଫର୍ଡ ରହିବ।
That I know, that is the state money, that is the state money.
ଏ କଥାକୁ ବୁଝିବାକୁ ପଡିବ।
ଏହା
ସମୀର
ବିଳମ୍ବିତ ପେମେଣ୍ଟ ହେବ।
ରାଜ୍ୟ
ବାବୁ,
ଶ୍ରୀଯୁକ୍ତ ଦାସ,
ସରକାରଙ୍କର ପଇସା, ରାଜ୍ୟ ସରକାର ପାଇଥାନ୍ତେ,
କେବଳ ଏକମାତ୍ର ଆଇଓସିଏଲକୁ ଛଡା ହେଇନି, ରାଜ୍ୟର ବହୁତ
ସଜ୍ଜନ ବାବୁ, ମୁଁ ପଚାରିବାକୁ ଚାହେଁ, କଂଗ୍ରେସ କିଛି
ରାଜ୍ୟ ସରକାର
ଇଣ୍ଡଷ୍ଟ୍ରିଙ୍କର
କରିନି?
ପାଇଥାନ୍ତେ।
ଛଡା ହେଇଛି।
ଶର୍ମା ବାବୁ, ଏ ରାଜ୍ୟ ସରକାର ପାଇଥାନ୍ତେ।
ଟିକେ
ବିବାଦ ଆରମ୍ଭ କରିଥିଲା ଭାରତୀୟ ଜନତା ପାର୍ଟି।
ରାଜ୍ୟ ସରକାର ପୁଣି ପାଇବେ, ରାଜ୍ୟ ସରକାରଙ୍କ ଧନ କୁଆଡେ ଯାଉନାହିଁ।
ସେ ଭାବୁଥିଲେ ଓଡ଼ିଶାବାସୀ କେହି କିଛି ଜାଣନ୍ତି ନାହିଁ, ଆମେ ବିଜେପି ନାଁରେ ଆକୁ ଘଟଣାକୁ
ଆପଣ କାହାକୁ ଟଙ୍କାଟିଏ ଛାଡୁନାହାନ୍ତି।
ଶ୍ରୀଯୁକ୍ତ ଦାସ,
ସମୀର ବାବୁ,
ପରିଚାଳିତ କରିବୁ, କିନ୍ତୁ
ଶ୍ରୀଯୁକ୍ତ ଦାସ,
ଇଏ କଂଗ୍ରେସ
ଗଣମାଧ୍ୟମ
ଶ୍ରୀଯୁକ୍ତ ଦାସ,
ଦ୍ୱାରା ହେଇଛି।
ବୁଦ୍ଧିଜୀବୀ ମାନଙ୍କ ପ୍ରତିବାଦରେ ଏହା ଓଡ଼ିଶାର କାର୍ଯ୍ୟ ହେଇକି ରହିଲା।
ସମୟ ବହୁତ କମ ଅଛି ମୋ ପାଖେ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ଠାରୁ ଗୋଟେ ଉତ୍ତର ଜାଣିବାକୁ ଚାହୁଁଛି ଯେ ବିବାଦ ଏବେ ମଧ୍ୟ କାହିଁକି ଥମୁନି? ବିଜେପି ବିଜେଡି ଉପରକୁ କାଦୁଅ ଫିଙ୍ଗୁଛି, ବିଜେଡି ବିଜେପି ଉପରକୁ କାଦୁଅ ଫିଙ୍ଗୁଛି ଏବଂ କଂଗ୍ରେସ ମଧ୍ୟ ପଛରେ ନାହିଁ।
ଆମେ ବିବାଦ କରୁନାହୁଁ। ଆଜି ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଏକ ପ୍ରେସ କନଫରେନ୍ସ ପାର୍ଟିରେ ପରିଣତ ହେଇଛି।
ଶ୍ରେୟ ନେବାରେ ବ୍ୟସ୍ତ, ବିବାଦ ଥମିବାର ନାହିଁ। ତିର୍ତ୍ତୋଲରେ ଯେଉଁଭଳି ଭାବେ ପରିସ୍ଥିତି ଦେଖାଦେଇଛି, ଶ୍ରୀଯୁକ୍ତ ଦାସ, ତା ଉପରେ କଣ କହିବେ? ଗାଡି ପୋଡି ଦେଇଛନ୍ତି, 3ଟି ବସ୍, 4ଟି ଗାଡି।
ସେଇ ତିର୍ତ୍ତୋଲରେ କଥା ଆମେ ଆଜି ମ୍ୟାଡାମ ଟିକେ ଶୁଣନ୍ତୁ, ଆଜି ପୁନର୍ବାର ପ୍ରେସ କନଫରେନ୍ସ କରି ଏ କଥାଟାକୁ, ବିବାଦଟାକୁ ଜାରି ରଖିବା ପାଇଁ ଭାରତୀୟ ଜନତା ପାର୍ଟିର ହୀନ ଉଦ୍ୟମ।
ଆଜ୍ଞା କୁହନ୍ତୁ ଶ୍ରୀଯୁକ୍ତ ଦାସ।
ଆଜି ଏକଥା ଆପଣ ସ୍ପଷ୍ଟ ଭାବେ ଜାଣିବେ। ପ୍ରମୋଦ ମଲ୍ଲିକ ମାଡ଼ ଖାଇଛନ୍ତି, ପ୍ରମୋଦ ମଲ୍ଲିକ ଗାଡ଼ି ଭାଙ୍ଗିଛି। ଆପଣଙ୍କ ଭିଜୁଆଲରେ ଗୋଟିଏ ଗାଡ଼ି ଭାଙ୍ଗିବା ଦେଖାଯାଉଛି, ସେ ହେଉଛି ଏମଏଲଏ ନିଆଳିଙ୍କର ଗାଡ଼ି।
ପ୍ରମୋଦ ମଲ୍ଲିକଙ୍କର ଗାଡି ଭାଙ୍ଗିଛି ସତ, ତେବେ ପ୍ରମୋଦ ମଲ୍ଲିକଙ୍କ ନାଁରେ ଏଇ ମଧ୍ୟ ଅଭିଯୋଗ ଆସିଛି କି ଥାନାରେ ଯାଇକି ସେ ଭଙ୍ଗାରୁଜା କରିଛନ୍ତି, ତାଙ୍କର ଲୋକମାନେ ଭଙ୍ଗାରୁଜା କରିଛନ୍ତି।
ଥାନାରେ କଣ ଦେଖାଯାଉଛି?
ଶ୍ରୀଯୁକ୍ତ ଦାସ, ୟା ଉପରେ କଣ କହିବେ?
ହଁ, ସେ ଶୁଣନ୍ତୁ, ସେ କଥା ଥାନାରେ ଭଙ୍ଗାରୁଜା କରିଛନ୍ତି, ଇନକ୍ୱାରି ହବ, ସେ କଥା ତାଙ୍କ ନାଁରେ କେସ୍ ହେଇଛି, ଅଲଗା କଥା। କିନ୍ତୁ ବିଜେପିର କାର୍ଯ୍ୟକର୍ତ୍ତା ମାନେ ତାଙ୍କ ଗାଡ଼ି ଭାଙ୍ଗିଛନ୍ତି, ତାଙ୍କ ଉପରେ ମାଡ଼ କରିଛନ୍ତି, ତାଙ୍କୁ ଜବରଦସ୍ତି ବିଜେପି ଟୋପି ପିନ୍ଧେଇଛନ୍ତି, ଏହା ତ ସତ୍ୟ ନା?
ତେଣୁ ଆଜି ପ୍ରେସ୍ କନଫରେନ୍ସ କରିକିରି ନିଜର ଦୋଷ ଲୁଚେଇବା ପାଇଁ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟିର ସଭାପତି ଗତକାଲିର କାର୍ଯ୍ୟକ୍ରମ ସରିଲା ପରେ ଆଜି ଦୋଷ ଲୁଚେଇବା ପାଇଁ ଏମଏଲଏ ମନ୍ତ୍ରୀଙ୍କ ନାମ ଧରିଛନ୍ତି, ପୁଣି ବିବାଦ କିଏ ଆରମ୍ଭ କରୁଛି?
ଭାରତୀୟ ଜନତା ପାର୍ଟିର
ଆରମ୍ଭ ଦିନରୁ ବିବାଦ କରିଥିଲେ, ଗାଡ଼ି
ଜାତୀୟ ପ୍ରକଳ୍ପ ପୂର୍ବ ଭାରତର ବିକାଶ କଥା, ଯେଉଁଥିରେ 3 ଲକ୍ଷ
ତାଙ୍କର ପ୍ରେସ୍ ନୋଟ୍ ଦେଖନ୍ତୁ।
ଯୁବକ ନିଯୁକ୍ତିର ସୁଯୋଗ ପାଇବେ, ଓଡ଼ିଶାର ବିକାଶ ହେବ, ପୂର୍ବ ଭାରତର ବିକାଶ ହେବ ଏବଂ ଆଶା କରିବା କି ବିଜେପି, ବିଜେଡି, କଂଗ୍ରେସ ତାଙ୍କର ସହମତି ଭିତ୍ତିରେ ଏହି ଜାତୀୟ ପ୍ରକଳ୍ପ ଆଗେଇ ଯିବ ଏବଂ ଓଡ଼ିଶାର ବିକାଶ ହେବ, ନା କି ହୀନ ରାଜନୀତି କରାଯାଉ ଆଗକୁ ଯାଇକି। ଆମେ ଆଶା କରିବା ଯେ ଆଗକୁ ଯାଇକି ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ଜଣ ଯାକ ଯେଉଁ ତିନିଟି ଦଳ ରହିଛି, ଓଡ଼ିଶାର ବିକାଶ କଥା ଚିନ୍ତା କରନ୍ତୁ, କାଦୁଅ ଫିଙ୍ଗା ରାଜନୀତି ପର୍ବ ଶେଷ କରନ୍ତୁ।